ସିବିଆଇର ଦୁଇ ବେଷ୍ଟ ଅଫିସର ସମ୍ପତ ମୀନା ଓ ସୀମା ପାହୁଜା। ବହୁ ଚର୍ଚ୍ଚିତ ହାଥରସ ଓ ଉନ୍ନାଓ ମାମଲାର ତଦନ୍ତ କରିଥିବା ସିବିଆଇର ଏହି ଦୁଇ ଟପ୍ ଅଫିସରଙ୍କ ହାତରେ ଏବେ କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାର ତଦନ୍ତ ଭାର। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଏହି ଦୁଇ ଅଧିକାରୀ ଏବେ କୋଲକାତା ମାମଲାରେ ଯାଞ୍ଚ କରିବେ। ସମ୍ପତ ମୀନା ସିବିଆଇର ଅତିରିକ୍ତ ନିର୍ଦ୍ଦେଶକ। ସାରା ଦେଶବ୍ୟାପୀ ପ୍ରତିବାଦ ଓ ଆନ୍ଦୋଳନ ଭିତରେ ସିବିଆଇର ବରିଷ୍ଠ ମହିଳା ଅଧିକାରୀ ସମ୍ପତ ମୀନା ଏବେ କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲା ହାତକୁ ନେଇଛନ୍ତି। 25 ଜଣିଆ ତଦନ୍ତକାରୀ ଟିମ୍ର ନେତୃତ୍ୱ ନେଉଛନ୍ତି ସମ୍ପତ ମୀନା। 1994 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ସମ୍ପତ ମୀନା 2020 ହାଥରସ ଦୁଷ୍କର୍ମ ଓ ହତ୍ୟା ମାମଲାର ତଦନ୍ତ କରିଥିଲେ। 2017ରେ ଉନ୍ନାଓ ଦୁଷ୍କର୍ମ ମାମଲାରେ ବି ତଦନ୍ତ ଭାର ସମ୍ଭାଳିଥିଲେ। ଉନ୍ନାଓ ମାମଲାରେ ଦୋଷୀଙ୍କୁ ଧରାଇଥିଲେ ସମ୍ପତ। ଏବେ ସିବିଆଇର ଅତିରିକ୍ତ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। 2023ରୁ ଅତିରିକ୍ତ ନିର୍ଦ୍ଦେଶକ ଦାୟିତ୍ୱରେ ଅଛନ୍ତି ସମ୍ପତ। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଗୋଟିଏ ପଟେ ପ୍ରତିବାଦ ଓ ଆନ୍ଦୋଳନ ଚାଲିଛି, ଏହି ସମୟରେ ଅନ୍ୟପଟେ ସିବିଆଇର ଖୋଳତାଡ଼ ଓ ଡାକ୍ତରୀ ରିପୋର୍ଟରେ ଅନେକ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସୁଛି। ପୋଷ୍ଟମର୍ଟମ ରିପୋର୍ଟ, ଫରେନ୍ସିକ୍ ରିପୋର୍ଟରେ ଅନେକ ଲୋମଟାଙ୍କୁରା ତଥ୍ୟ ଜଣାପଡ଼ିବା ପରେ ମାମଲାର ମୋଡ଼ ନୂଆ ଦିଗକୁ ଯିବା ଆଶଙ୍କା ବି ରହିଛି। ଆଉ ଏପରି ସମୟରେ ସିବିଆଇ ତାର ଟପ୍ ଅଫିସର ସମ୍ପତ ମୀନାଙ୍କୁ ଦାୟିତ୍ୱଭାର ଦେଇଛି। ମାମଲାରେ ଏକଥା ମଧ୍ୟ ଦାବି କରାଯାଉଛି ଯେ କୋଲକାତାର ସବୁଠୁ ବଡ଼ ସରକାରୀ ହସ୍ପିଟାଲ ଓ କଲେଜରେ ବଡ଼ ରାକେଟ କାମ କରୁଥିଲା। ମଣିଷ ଅଙ୍ଗ ପ୍ରତ୍ୟଙ୍ଗ ଚୋରା ଚାଲାଣ, ସେକ୍ସ ଓ ଡ୍ରଗ୍ସ ରାକେଟରେ ହସ୍ପିଟାଲର କିଛି ବରିଷ୍ଠ ବ୍ୟକ୍ତିଙ୍କ ସମ୍ପୃକ୍ତି ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ଏସବୁ ଦିଗ ଉପରେ ତଦନ୍ତ କରିବେ ସମ୍ପତ ମୀନା ଓ ତାଙ୍କ team. Bureau report, Kanak news.
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।